ହ୍ୟାଲୋ, ଗୁରୁଜନମାନଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ମୋର ସ୍ନେହଭରା ଭଲ ପାଇବା। ମୁଁ କ୍ରିଷ୍ଣା welcome କରୁଛି ଆଜିର ଏକ ନିଆରା ଭ୍ଲଗ୍କୁ। ଆଶା କରୁଛି ଆପଣମାନେ ବିନ୍ଦାସ ଥିବେ ଆଉ ଆମେମାନେ ମଧ୍ୟ ଭଲ ଅଛୁ। ଚାଲନ୍ତୁ, ଡେରି ନକରି ଆଜିର କାହାଣୀକୁ ଯିବା। ଆଜିର ଦିନଟି ଆମ ପାଇଁ ବହୁତ ସ୍ପେଶାଲ, କାରଣ ଆଜି କୁହୁର ଆନୁଆଲ୍ ସ୍ପୋର୍ଟସ୍ ଡେ ଥିଲା। ପ୍ରଥମ ଥର ପାଇଁ ସେ ଆଜି ସ୍ପୋର୍ଟସ୍ ଡେରେ ଖେଳିବାକୁ ଯାଉଛି। ଏମିତି ବି କହିବାକୁ ଗଲେ ସେ ବହୁତ ଛୋଟ, ସ୍ପୋର୍ଟସ୍ ଡେର ମାନେ ବି ବୁଝିନି। ସେ ପ୍ଲେ ଗ୍ରୁପ୍ରେ ପଢ଼ୁଛି। ଦେଖନ୍ତୁ, ଗପି ଗପି ଆମେ ଆସି ପହଞ୍ଚିଗଲୁ। ଆମେ ପହଞ୍ଚିବା ମାତ୍ରେ ପ୍ଲେ ଗ୍ରୁପ୍ ପିଲାଙ୍କର ଟନେଲ୍ ରେସ୍ ଆରମ୍ଭ ହୋଇଯାଇଥିଲା। କୁହୁ 2 ନମ୍ବର ରୋରେ ଠିଆ ହେଇଛି। ଏ ପିଲାମାନଙ୍କର ଖେଳ ଦେଖି ଆମ ପିଲାଦିନ କଥା ମନେ ପଡ଼ିଯାଉଥାଏ।
Okay, come on.
ଏଇ ଟନେଲ୍ ରେସ୍ରେ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା। ଇଏ ହେଉଛି କୁହୁର ବେଷ୍ଟ ଫ୍ରେଣ୍ଡ ନବ୍ୟା। ଛୋଟ ପିଲାଙ୍କ ପାଖରେ ରହିଲେ ମୁଁ ମୋର ବୟସ ଭୁଲିଯାଏ। ମୁଁ କ'ଣ ଆଣ୍ଟି ଭଳି ଦେଖାଯାଉଛି? ଆମେ ତ ସବୁ ଏକା ସାଙ୍ଗ। ଆଉ ଏଠି କୁହୁର ସେକେଣ୍ଡ ପ୍ରତିଯୋଗିତା ଆରମ୍ଭ ହୋଇଯାଇଥିଲା। ମୋତେ ନୂଆ ନୂଆ ଲୋକଙ୍କ ସହ ମିଶିବାକୁ ଭଲ ଲାଗେ। ଯେମିତି ଛୋଟ ପିଲା ଆଉ ଅଜା ଆଈଙ୍କ ବୟସର ଲୋକଙ୍କ ସହ ମିଶିବାକୁ ବେଶୀ ଭଲ ଲାଗେ, କାରଣ ଏଜେଡ଼ ଲୋକମାନଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ଆଉ ଛୋଟ ପିଲା, ତାଙ୍କ ମନରେ ଛନ୍ଦ କପଟ କିଛି ନଥାଏ, ହୃଦୟ ତାଙ୍କର ସଫା। ପିଲାମାନଙ୍କର ଖେଳ ଦେଖି ଆମେ ଦୁହେଁ ଆମ ସ୍କୁଲ ସମୟର ସ୍ମୃତି ସବୁ ମନେ ପକାଉଥାଉ ଆଉ ସବୁ ସାଙ୍ଗମାନଙ୍କ କଥା ବି ମନେ ପକାଉଥିଲୁ। ଆପଣମାନେ ଜାଣିନଥିବେ, ଆମେ ସ୍ୱାମୀ ସ୍ତ୍ରୀ ହେବା ପୂର୍ବରୁ ଗୋଟେ ଭଲ ସାଙ୍ଗ ଥିଲୁ। ପ୍ରଥମ ଥର ପାଇଁ ଆମେ ଆଜି ମିଶିକି ଖେଳୁଛୁ। ଏସବୁ କୁହୁ ଆଉ ତା'ର ସ୍କୁଲ ପାଇଁ ସମ୍ଭବ ହେଇଥିଲା। କୁହୁର ସ୍କୁଲକୁ ବହୁତ ବହୁତ ଧନ୍ୟବାଦ।
Yes. Finish it, finish it, Mani. Finish, Mani. One more jump. Finish it. Okay. Hey, no, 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 don't grab it. Don't grab it. Give it to him. Give it to him. Arey, child is also competing in that, huh? How does that happen?
ଆମେ ଦୁହେଁ ୱିନର୍ ହେଇଥିଲୁ। ଅଭି ବହୁତ ଭଲ ଖେଳନ୍ତି। ଏବେ ବି ଅଫିସରେ ଫ୍ରି ଟାଇମ୍ ପାଇଲେ ସେ କ୍ରିକେଟ, ଟେବୁଲ୍ ଟେନିସ୍ ଖେଳୁଛନ୍ତି ଆଉ ୱିକେଣ୍ଡରେ, ଛୁଟି ଦିନରେ ମଧ୍ୟ କ୍ରିକେଟ ଖେଳିବାକୁ ଯାଆନ୍ତି। ଛୋଟ ପିଲାଙ୍କ ଭିତରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିଛି ନଥାଏ, ସମସ୍ତେ ଏଠି ୱିନର୍। ସବୁ ପିଲାମାନଙ୍କୁ ଏଠି ସାର୍ଟିଫିକେଟ୍, ପ୍ରାଇଜ୍ ଆଉ ଚକୋଲେଟ୍ ଦେଇଥିଲେ। କୁହୁ ସାର୍ଟିଫିକେଟ୍, ପ୍ରାଇଜ୍ ଏସବୁର ମାନେ ବୁଝିପାରୁନଥାଏ, ତାର ମନ ଯାଇଥାଏ ଚକୋଲେଟ୍ ଉପରେ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଏନ୍ଜୟ କରିଥିବେ। ଆପଣମାନଙ୍କର ମିଠା ମିଠା କମେଣ୍ଟ ପଢ଼ିବାକୁ ମୁଁ ଅପେକ୍ଷା କରି ରହିଲି। ଲାଗିଥିଲେ ଆପଣମାନେ ସାଙ୍ଗସାଥି, ବନ୍ଧୁବାନ୍ଧବଙ୍କ ସହ ଭିଡ଼ିଓଟିକୁ ସେୟାର କରିପାରିବେ। କୁହୁ ସ୍କୁଲରେ ଆମକୁ ସ୍ନାକ୍ସ ଦେଇଥିଲେ ଆଉ ସେଠୁ ଫେରିଲା ବେଳକୁ ଲଞ୍ଚ ଟାଇମ୍ ହେଇଯାଇଥିଲା। ଆମେ ଯାଇ ପେଟ ପୂଜା କରିଥିଲୁ। ଅଭିଙ୍କର ଥିଲା ଭେଜ୍ ଥାଳି ଆଉ ମୋର ଥିଲା ପଖାଳ କଂସା। ତା ସାଙ୍ଗକୁ ଚିକେନ୍ କଷା, ବଡ଼ିଚୁରା, ଆଳୁ ଭଜା, ଆଳୁ ଭର୍ତ୍ତା, ଟମାଟୋ ଭର୍ତ୍ତା, କିଛି ଗୋଟେ ଚଟନି, ଶାଗ, ପାମ୍ପଡ଼। ବାଙ୍ଗାଲୋରରେ ବହୁତ ଖରା ହେଲାଣି। ଏ ପଖାଳ ଯୋଡ଼ିକ ଖାଇ ଆତ୍ମା ଶାନ୍ତି ହେଇଗଲା। କୁହୁ ଭାତ ନ ଖାଇ ଖାଲି ପାମ୍ପଡ଼ ଖାଇଥିଲା। ତାକୁ ଘରକୁ ଆସିଲା ପରେ ଭାତ ଯୋଡ଼ିଏ ରୋଷେଇ କରି ଖାଇବାକୁ ଦେଇଥିଲି। ଖରାରେ ଭାରି ଟାୟାର୍ଡ଼ ଲାଗୁଥାଏ। ତୋରାଣୀ କଂସାକ ପିଇ ଘରେ ଆସି ଶୋଇଯାଇଥିଲି। ଇଭିନିଂରେ ଉଠି ଦେଖେ ତ ବିରି ବତୁରୁଛି। ବିରି ବାଟି ଦେଇ ଚା ପିଇଥିଲୁ ଆଉ ତାପରେ ମସ୍ ମସ୍ ବରା ଛାଣିଥିଲି। ତାପରେ ଆଉ କ'ଣ, ବରା ଖାଇସାରି ଭିଡ଼ିଓକୁ ଶେଷ କରିବା। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Love you all, bye bye.